କରିବା ଖାଇବା ଛଡ଼ା ତୁଳସୀ। କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ, ସେ ଯେ ଆରତ ତ୍ରାଣ। କଳା ଗଜକୁ ସିଂହ ପ୍ରାୟଣ, ସେ ଯେ ଆରତ ତ୍ରାଣ। ଜୟ ଜଗନ୍ନାଥ। ସେଇ ଆରତ ତ୍ରାଣ ପ୍ରଭୁ ସମସ୍ତଙ୍କ ଆର୍ତ୍ତକୁ ହରଣ କରନ୍ତି, ସମସ୍ତଙ୍କ ଆର୍ତ୍ତକୁ ଯେ ବିନାଶ କରନ୍ତି, ସେ ପ୍ରଭୁ ନୀଳକନ୍ଦରରେ ବସିଛନ୍ତି। ଆମେ ତାଙ୍କର କଥାକୁ ଶ୍ରବଣ କରୁଛେ। ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ, ଯେଉଁ ପିଲାଟି ତାର ପିତୃପୁରୁଷମାନଙ୍କୁ ମୁକ୍ତି ଦେବା ଉଦ୍ଦେଶ୍ୟରେ ଗୟାରେ ପିଣ୍ଡଦାନ କଲା ଏବଂ ସବୁକିଛି କରିସାରିବା ପରେ ମଧ୍ୟ ତା ପିତୃପୁରୁଷ ମୁକ୍ତି ହେଲେ ନାହିଁ। କାହିଁକି ନା ସେମାନେ ଦେବତାମାନଙ୍କୁ ମାନୁନଥିଲେ। ଯେଉଁମାନେ ଦେବତାମାନଙ୍କୁ ମାନନ୍ତି ନାହିଁ, ତାଙ୍କର ମୁକ୍ତି କୌଣସିଠାରେ ହୁଏ ନାହିଁ। କେବଳ ମାତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତାହା ସମ୍ଭବ ବୋଲି ଶୂନ୍ୟବାଣୀ ହେଲା ଏବଂ ପରବର୍ତ୍ତୀ ସମୟରେ ପିଲାଟି ପୁରୁଷୋତ୍ତମ କ୍ଷେତ୍ରରେ ଯାଇ ପହଞ୍ଚିଲା ଏବଂ ପଚାରିଲା, ସେଠି ବୁଝିଲା ଯେ କେମିତି ତାର ପିତୃପୁରୁଷମାନଙ୍କର ମୁକ୍ତି ହେଇପାରିବ, ଯେଉଁ କଥା ଗୟାର ପିଣ୍ଡଦାନରେ ବି ସମ୍ଭବ ହେଇପାରିଲା ନାହିଁ। ତେବେ ଏକଥା ସେ ଜାଣିବାକୁ ପାଇଲା ଯେ ଗୋଟିଏ ବ୍ରତ ଅଛି, ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ଯଦି ସେ ବ୍ରତକୁ କରାଯାଏ, ନିର୍ଦ୍ଦିଷ୍ଟ ଦିନରେ ମହୋଦଧି କୂଳରେ ଯଦି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ତାହେଲେ ସେଠି ସେମାନଙ୍କର ମୁକ୍ତି ହେଇଯିବ। ଯେତେବେଳେ ପିଲାଟି ଜାଣିବାକୁ ପାଇଲା ଏ କଥା, ମାଘ ମାସ ହେଇଥିବ, ପୂର୍ଣ୍ଣମୀ ହେଇଥିବ, ରବିବାର ପଡ଼ିଥିବ, ତାହାକୁ ମହାମାଘୀ ସ୍ନାନ ବୋଲି କହନ୍ତି। ସେଇ ସମୟରେ ଯଦି ସମୁଦ୍ର କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ମୁକ୍ତି ହେବ। ଏକଥା ଶ୍ରବଣ କରିବା ପରେ ସେମିତି ଏକ ଦିନ ଆସି ପହଞ୍ଚିଛି, ଯେଉଁଦିନ ମାଘ ମାସ ହେଇଛି, ପୂର୍ଣ୍ଣମୀ ତିଥି ହେଇଛି ଏବଂ ରବିବାର ପଡ଼ିଛି। ସେ ମହାମାଘୀ ସ୍ନାନ କରିବା ଉଦ୍ଦେଶ୍ୟରେ, ସେଇଠି ପିଣ୍ଡଦାନ କରିବା ଉଦ୍ଦେଶ୍ୟରେ ସମୁଦ୍ର କୂଳକୁ ଯେତେବେଳେ ଯାଉଛି ପିଲାଟି, ଦେଖିଲା ତାର ସମସ୍ତ ପିତୃପୁରୁଷ ତା ପଛେ ପଛେ ଅନୁଧାବନ କରୁଛନ୍ତି, ତା ପଛେ ପଛେ ଆସୁଛନ୍ତି। ସମସ୍ତଙ୍କର ସେଇ ଆଶା ରହିଛି ଯେ ଏଇ ପିଲାଟି ଆମକୁ ମୁକ୍ତି ପ୍ରଦାନ କରିବ। ତେବେ ଗୟାରେ ପିଣ୍ଡଦାନ କରିସାରିବା ପରେ ମଧ୍ୟ ତାଙ୍କର ମୁକ୍ତି ହେଇନାହିଁ। ସମସ୍ତେ ସେଇ ଆଶଙ୍କା ଭିତରେ ଅଛନ୍ତି ଯେ ଆମେ କେତେ ପାପୀ ହେଲେ, ଆମେ କେତେ ବଡ଼ ପାପ କଲେ, ଆମେ ଆମ ଜନ୍ମ ଭିତରେ ଆମେ କେବେ ବି ପୁଣ୍ୟ ଟିକେ କରିନାହିଁ, କିନ୍ତୁ ସମସ୍ତଙ୍କର ଏ ସଂସାର ଭିତରେ ଗୟାରେ ପିଣ୍ଡଦାନ କଲେ ମୁକ୍ତି ହେଇଯାଉଛି, ଆମର ହେଲା ନାହିଁ। ତେବେ ଏଠି ହେବ କି ନାହିଁ ସେ ଆଶଙ୍କା ଭିତରେ ଅଛନ୍ତି। ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ନୀଳାଚଳ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି ଏବଂ ଯେଉଁ ଜାଗାରେ ବସି ପିଣ୍ଡଦାନ କରାଯାଉଛି, ସେଠି ତାର ସମସ୍ତ ପିତୃପୁରୁଷମାନେ ତାକୁ ଘେରିକି ବସିଛନ୍ତି ଏବଂ ପୂଜାର ଆୟୋଜନ ହେଇଛି, ପିଣ୍ଡଦାନର ଆୟୋଜନ ହେଇଛି। ନିଜେ ସମସ୍ତ ବ୍ୟବସ୍ଥାକୁ କରି ସେ ପିଲାଟି ପିଣ୍ଡଦାନ କରୁଛି ଏବଂ ଏହି ସମୟରେ ଦେଖାଗଲା ଯେ ତାର ପିତୃପୁରୁଷମାନେ ଧୀରେ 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 ମୁକ୍ତି ଲାଭ କରିବାକୁ ଆରମ୍ଭ କରିଛନ୍ତି। ସମସ୍ତେ ଏକ ଦିବ୍ୟ ସୁନ୍ଦର ଶରୀରକୁ ପ୍ରାପ୍ତ ହୋଇଛନ୍ତି। ସ୍ୱର୍ଗରୁ ଏକ ଦିବ୍ୟ ରଥ ଆସିଛି, ତାର ପିତୃପୁରୁଷମାନଙ୍କୁ ସେଇଥିରେ ବସେଇ ସେ ସ୍ୱର୍ଗକୁ ନେଇଯାଇଛନ୍ତି। ସେଇ ଯେଉଁ କଥା କହୁଥିଲି, ଯେଉଁ ମହାବୈକୁଣ୍ଠ, ସେ ମହାବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି। ପ୍ରଭୁଙ୍କ ପାଖରେ ମହାବୈକୁଣ୍ଠ ରହିଛି। ପ୍ରଭୁ ଯେଉଁଠି ଅଛନ୍ତି, ଆମେ ଆଗକୁ ସେ ସମସ୍ତ ବୈକୁଣ୍ଠର କଥା ଶୁଣିବା। ସେ ମହାବୈକୁଣ୍ଠକୁ ପ୍ରାପ୍ତ ହୋଇଛନ୍ତି ସେମାନେ ଏବଂ ସମସ୍ତ ପିତୃପୁରୁଷ ତାର ମୁକ୍ତି ଲାଭ କରିଛନ୍ତି। ଏ କଥା ଆମେ ଆଗରୁ ଶ୍ରବଣ କରିଛେ ଯେ ଏ କ୍ଷେତ୍ର ପୁଣ୍ୟର କ୍ଷେତ୍ର, ଏ କ୍ଷେତ୍ର ମୁକ୍ତିର କ୍ଷେତ୍ର, ଏ କ୍ଷେତ୍ର ସମସ୍ତଙ୍କୁ ମୁକ୍ତି ପ୍ରଦାନ କରେ। ତେଣୁ ଏଠି କେହି ବି ନିରାଶ ହେଇ ଫେରେ ନାହିଁ, ସମସ୍ତଙ୍କୁ ମୁକ୍ତି ଦିଏ। କେବଳ ସେତିକି ନୁହେଁ, ଯିଏ ଚାହିଁବ ମଧ୍ୟ ଯିବା ପାଇଁ, ଯିଏ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଚାହିଁବ କିନ୍ତୁ ପହଞ୍ଚି ପାରିନଥିବ, ତାକୁ ମଧ୍ୟ ମୁକ୍ତି ମିଳିଯାଏ। ପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ, ସେ ଜାଗାରେ ବସିଛନ୍ତି। ଇଏ ମୁକ୍ତିର କ୍ଷେତ୍ର, ଏଠି ମୁକ୍ତି ବାଣ୍ଟିବା ପାଇଁ ବସିଛନ୍ତି ପ୍ରଭୁ। ଆମେ ପ୍ରଭୁଙ୍କର ମହିମା, ଏଇ ଯେଉଁ ଦିବ୍ୟ ମହିମାକୁ ଶ୍ରବଣ କରୁଛେ, ଏ ଦିବ୍ୟ ମହିମା ଅତି ବିଚିତ୍ର ଲୀଳା ପ୍ରଭୁଙ୍କର, ଯାହା କୌଣସି କ୍ଷେତ୍ରରେ ସମ୍ଭବ ନୁହେଁ, ତାହା ଏହି ପୁରୁଷୋତ୍ତମ କ୍ଷେତ୍ରରେ ସମ୍ଭବ। ପିଲାଟି ତାର ସମସ୍ତ ପିତୃପୁରୁଷଙ୍କୁ ମୁକ୍ତି ପ୍ରଦାନ କରାଇ ପାରିଲା ଏବଂ ପ୍ରଭୁଙ୍କ ଦୟାରୁ ସମସ୍ତେ ମୁକ୍ତ ହେଲେ ଏବଂ ସମସ୍ତେ ଯେଉଁ ପ୍ରେତ ଯୋନିରେ ଥିଲେ, ଯେଉଁ ନର୍କ ଯନ୍ତ୍ରଣା ଭୋଗ କରୁଥିଲେ, କେତେ କେଉଁ ଯୁଗରୁ କେତେ କଳ୍ପରୁ ସେମାନେ ସେଇଭଳି ଯନ୍ତ୍ରଣା ଭୋଗ କରୁଥିଲେ, ସମସ୍ତେ ମୁକ୍ତି ହେଇଗଲେ। ତେଣୁ ଏଇ ଯେଉଁ ମହାମାଘୀ ବ୍ରତ, ଏ ମହାମାଘୀ ବ୍ରତ କଲେ ଏଇ କ୍ଷେତ୍ରରେ ସମୁଦ୍ର କୂଳରେ ବସି ମହାମାଘୀ ଦିନ, ଯେଉଁଦିନ ମାଘ ମାସ ପୂର୍ଣ୍ଣିମା ଏବଂ ରବିବାର ପଡ଼ିଥିବ, ସେଇଭଳି ଏକ ଦିନରେ ଯଦି ପିତୃପୁରୁଷଙ୍କୁ ତର୍ପଣ କରାଯାଏ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ, ତାହେଲେ ମୁକ୍ତି ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ପ୍ରଭୁଙ୍କର ଯେଉଁ ମହିମା, ଯେଉଁ ଅଲୌକିକ ମହିମା ଏ ସଂସାର ଭିତରେ ଦୁର୍ଲଭ, ଏ ଦୁର୍ଲଭ ମହିମା ବାଣ୍ଟିବା ପାଇଁ ପ୍ରଭୁ ବସିଛନ୍ତି ନୀଳାଚଳ କ୍ଷେତ୍ରରେ ଏବଂ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି, ମୁକ୍ତିର କ୍ଷେତ୍ରକୁ ପ୍ରଶସ୍ତ କରିଛନ୍ତି। ଆପଣମାନେ ଯେତେବେଳେ ଶ୍ରୀକ୍ଷେତ୍ର ଭିତରେ ପ୍ରବେଶ କରନ୍ତି, ଯେତେବେଳେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା ପାଇଁ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ବହୁବାର କହିଛି ଯେ ପ୍ରଭୁଙ୍କର ଇଚ୍ଛା ନହେଲେ, ପ୍ରଭୁଙ୍କର ଡୋରି ନ ଲାଗିଲେ ଆମେ ପ୍ରଭୁଙ୍କ ପାଖକୁ ଯାଇପାରିବା ନାହିଁ।
ତେଣୁ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଦରକାର, ପ୍ରଭୁଙ୍କର ନିର୍ଦ୍ଦେଶ ଦରକାର, ନହେଲେ ହେଇପାରିବ ନାହିଁ। କେମିତି ପ୍ରଭୁଙ୍କର ଆଦେଶ ମିଳିବ, କେମିତି ପ୍ରଭୁଙ୍କର ନିର୍ଦ୍ଦେଶ ମିଳିବ? ନା ପ୍ରଭୁ ଯଦି ଅହେତୁକି କୃପା କରିବେ, ଆମେ ଯଦି ପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା, ତାହେଲେ ହିଁ ପ୍ରଭୁଙ୍କ ପାଖରେ ପହଞ୍ଚିବାର ରାସ୍ତା ସୁଗମ ହୋଇପାରିବ। ଯେଉଁ କ୍ଷେତ୍ର ଏତେ ଦିବ୍ୟ କ୍ଷେତ୍ର, ଯେଉଁ କ୍ଷେତ୍ର କଳ୍ପ କଳ୍ପାନ୍ତରେ କେବେ ବି ନଷ୍ଟ ହୁଏ ନାହିଁ, ସେ କ୍ଷେତ୍ରରେ ଆମେ ବାସ କରୁଛେ, ସେ କ୍ଷେତ୍ରରେ ଆମେ ଅଧିବାସୀ ହେଇକି ରହିଛେ ଏବଂ ପ୍ରଭୁଙ୍କ ପ୍ରତିନିତ୍ୟ ଆମେ ସାନ୍ନିଧ୍ୟ ଲାଭ କରୁଛେ। ୟାଠାରୁ ବଳି ବଡ଼ ସୌଭାଗ୍ୟର ଜିନିଷ ଆଉ କ'ଣ ଅଛି? ଆମେ ଯଦି ପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେବା, ମୁକ୍ତି ସୁନିଶ୍ଚିତ। ଏ ହେଉଛି ମୁକ୍ତିର କ୍ଷେତ୍ର। ବାରମ୍ବାର ସେଇ କଥା କୁହାହେଉଛି ଯେ ଏ ମୁକ୍ତି କ୍ଷେତ୍ରରେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ସାଧନ ଦରକାର ନାହିଁ, କୌଣସି କଷ୍ଟ ଦରକାର ନାହିଁ, କେବଳ ହିଁ କେବଳ ପ୍ରଭୁଙ୍କର ସେବା ଟିକେ କରିବାର ଆବଶ୍ୟକତା ଅଛି। ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଅହେତୁକ ଆଗ୍ରହ ମନ ଭିତରେ ଆସିବାର ଅଛି, ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ନିଜର ଭାବ ଆସିବାର ଅଛି, ତାହେଲେ ହିଁ ଯାଇ ପ୍ରଭୁ ଆମକୁ କୋଳେଇ ନେବେ। ପ୍ରଭୁ ତ ସେଇଥିପାଇଁ ହାତ ଟେକିକି ବସିଛନ୍ତି, ଆଗକୁ ହାତ ପ୍ରସାରିତ କରିକି ବସିଛନ୍ତି, କେତେବେଳେ ଭକ୍ତ ଆସିବ ଆଉ ମୁଁ ତାକୁ କୋଳେଇ ନେବି। ଭକ୍ତକୁ କୋଳେଇ ନେବା ପାଇଁ ଯେଉଁ ପ୍ରଭୁ ଅହରହ ଚେଷ୍ଟିତ, ଭକ୍ତକୁ କୋଳେଇ ନେବା ପାଇଁ ଯେଉଁ ପ୍ରଭୁ ବର୍ଷକରେ ଥରେ ବଡ଼ଦାଣ୍ଡକୁ ବାହାରି ଆସନ୍ତି, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ମୁକ୍ତି ପ୍ରଦାନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।